Good morning, students. କାଲି ଆମେ ଦି ଆଲଫାବେଟିକାଲ ଅର୍ଡ଼ର ବିଷୟରେ ଜାଣିଥିଲେ, କିନ୍ତୁ ଆଜି ଆମେ ତା'ର ଏକ୍ଜାମ୍ପଲ୍ ଗୁଡ଼ାକୁ ଜାଣିବା। ଏ ଯେ ବହିରେ ଥିବା ଉଦାହରଣ ବା ଏକ୍ଜାମ୍ପଲ୍ ଗୁଡ଼ାକୁ ଆମେ ଦେଖିବା, ପ୍ରଥମେ ବୁଝିବା, ତାପରେ ତା'ର ଏକ୍ସରସାଇଜ୍ ଗୁଡ଼ାକୁ ମଧ୍ୟ ଆମେ ପର ଭିଡ଼ିଓରେ ଦେଖିପାରିବା। The following groups of letters are in alphabetical order. ତେଣୁ ପ୍ରଥମେ ସେ କହୁଛି JSWZ। ଇଏ ଏଇଭଳି କ୍ରମରେ ଯେଉଁ ରହିଛି, ଇଏ ଆଲଫାବେଟିକାଲ ଅର୍ଡ଼ର ରହିଛି। ପ୍ରଥମେ BKOY, ଇଏ ବି ରହିଛି। EPTV, ଇଏ ବି ମଧ୍ୟ ଆଲଫାବେଟିକାଲ ଅର୍ଡ଼ର ଅଛି। କିନ୍ତୁ the following groups of letter are not in alphabetical order ଯେଉଁ ତଳେ ଲେଖାଯାଇଛି, ସେ ପ୍ରଥମେ ଲେଖିଲା କ'ଣ ନା PLDO। ଯେଉଁ PLDO ଲେଖିଲା, ସେଥିରେ ଇଏ ଆଲଫାବେଟିକାଲ ଅର୍ଡ଼ରରେ ନାହିଁ। ଆଲଫାବେଟିକାଲ ଅର୍ଡ଼ର କ'ଣ ଆର ନା ପ୍ରଥମେ କିଏ ଆସିବ ନା ଡି ଆସିବ, ତାପରେ ଏଲ୍ ଆସିବ, ତାପରେ ଓ ଆସିବ, ତାପରେ ପି ଆସିବ। ତାହେଲେ PLDOର ଆଲଫାବେଟିକାଲ ଅର୍ଡ଼ର କ'ଣ ହେଲା ନା DLOP। ସେମିତି IONH, ଇଏ ଆଲଫାବେଟିକାଲ ଅର୍ଡ଼ର ନାହିଁ। ତେଣୁ ତାର ଆଲଫାବେଟିକାଲ ଅର୍ଡ଼ର କ'ଣ ହେବ? ପ୍ରଥମେ କିଏ ଆସିବ ନା ପ୍ରଥମେ ଏଚ୍ ଆସିବ, ତାପରେ ଆଇ ଆସିବ, ଏନ୍ ଆସିବ, ତାପରେ ଓ ଆସିବ। ବୁଝିପାରିଲ? ତାପର ଏକ୍ଜାମ୍ପଲଟା ଆମର ରହିଲା GAT। ପ୍ରଥମେ କିଏ ଆସିବ? ପ୍ରଥମେ ଏ ଆସିବ, ତାପରେ ଇ ଆସିବ, ତାପରେ ଜି ଆସିବ, ତାପରେ ଟି ଆସିବ। ଏଇଭଳି ଭାବରେ ଆମେ ଏଇ ଅକ୍ଷର ଗୁଡ଼ିକୁ ଆଲଫାବେଟିକାଲ ଅର୍ଡ଼ରରେ ସଜେଇଲେ। ତେଣୁ ପିଲାମାନେ, ଆଜି ଆମେ ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଜାଣିଲେ। ଆର କ୍ଲାସ୍ରେ ଆମେ ଆର ଏକ୍ସରସାଇଜ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ସେଥି ପୂର୍ବରୁ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। Thank you.